ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ପୁରା ସକାଳୁ ଉଠିକି ରେଡ଼ି ଫେଡ଼ି ହେଇକି ବାହାରି ଯାଇଥିଲି ଜିମ୍ ଯିବା ପାଇଁ। ତାପରେ ଘରୁ ଫୋନ୍ ଆସିଲା କି ବୁଢ଼ା ବାପାଙ୍କର ଦେହ ଖରାପ ଆଉ ତାଙ୍କୁ ଜ୍ୱର ହେଉଛି, ତ ତାଙ୍କୁ ହସ୍ପିଟାଲ ନେଇକି ଯିବାର ଅଛି। ତ ଆଉ ଜିମ୍ ଯିବିନି ଏବେ। ତ ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାହାରିକି ଆଉଥରେ ଗାଁକୁ ଆମେ ଯିବୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଆଉ ବି ଆଜି ଗୋଟେ ଦିନ କି ମୋ ମନଟା ବି ବହୁତ ଦୁଃଖ ସକାଳୁ ସକାଳୁ, କାହିଁକିନା ମୋ ଭାଇର ଆଜି ବାର୍ଥଡ଼େ ଥିଲା ଆଉ ସମସ୍ତେ ତାକୁ ୱିଶ୍ କରିସାରିଥିଲେ, କିନ୍ତୁ ମୋର ମନେ ହିଁ ନଥିଲା ତା ବାର୍ଥଡ଼େ ବୋଲି। ମୁଁ ଲେଟ୍ରେ ୱିଶ୍ କଲି। ଆଉ ତା ବାର୍ଥଡ଼େଟା ବି କେମିତି କ'ଣ ସେଲିବ୍ରେଟ୍ ହେଉଛି, ତାକୁ ବି ମୁଁ କହିଲି କେଉଁଠି କ'ଣ ସେଲିବ୍ରେଟ୍ କରିବା, ସେ ମନା କଲା। ସେ କହିଲା ନା, ମୁଁ କୁଆଡ଼େ ବି ଯିବିନି, ବାସ୍ ଘରେ ହିଁ ଖାଲି କେକ୍ କାଟିବ। ତ ଚାଲନ୍ତୁ, ଏବେ ତ ଯିବି ଗାଁକୁ ବୁଢ଼ା ବାପାଙ୍କ ପାଖକୁ, ତାଙ୍କୁ ନେଇକି ଡକ୍ଟର ପାଖକୁ ଯିବି। ତ ତାପରେ ଆସିଲା ପରେ ଦେଖିବା ତା ବାର୍ଥଡ଼େଟା କେମିତି କ'ଣ କଟୁଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ବି ଜାଣିପାରିବେ ଆଜିର ଦିନଟି କେମିତି କ'ଣ କଟୁଛି। ଆଉ ଆମେ ଏବେ ବାହାରିକି ଚାଲିଲୁ ଗାଁକୁ। ତ ସେଇଠିକୁ ଯାଇକି ଆମେ କ'ଣ କରୁଛୁ ଆଉ ବୁଢ଼ା ବାପାଙ୍କୁ କୁଆଡ଼େ ନେଇକି ଯାଉଛୁ ଆଉ ସବୁ କ'ଣ କରୁଛୁ ସେଇଠି ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। 9:30ରେ ଆସିବେ ଡକ୍ଟର। ତ ଏବେ ଟାଇମ୍ ଆସିକି ହେଇଛି 9ଟା। ତ ଆମେ 9:30 ପୂର୍ବରୁ ପହଞ୍ଚିକି ତାଙ୍କୁ ନେଇକି ଆସିବୁ ହସ୍ପିଟାଲ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସିକି ପହଞ୍ଚିଲି ଗାଁରେ।
ସାନଟାରେ ଆସିବେ।
କ'ଣ ଜ୍ୱର? ଜୋରେ ଜୋରେ ଜ୍ୱର କାଟିଛି।
ଏଇଟା ଏଇ ଅସେନ୍ସଟା ଦେଇଦବ। ଏ ତ ତଣ୍ଟିରେ ଘଡ଼ ଘଡ଼ ହେଲାଣି କଫ।
ରୁହ, ଡକ୍ଟର ତ ଦେଖେଇଲା ପରେ ଯାଇକି ଯାହା। ଆଉ କ'ଣ ନାନ ହେଇନି?
ହେଁ?
9:30 ହେଇନି କି?
9ଟା ଥରେ ତଳେ ଯିବେ ନା, ଧରିକି ବସି ପଡ଼ିଥାଏ ସାର୍। ଆଉ ଉପରକୁ କମେ ନେବା, ତଳେ ତ ଦେଖେଇଦବା।
ତଳେ ଦେଖେଇଦବ ନା ଉପରକୁ କେତେ?
ହଁ।
ଦେଲୁ ଟିକେ ତାଙ୍କୁ ପାଣି ଟିକେ ଦେଲୁ, ଦହି ପାଣି ଟିକେ ଦେଲୁ।
ନାଇଁ।
ଆଁ? ଆଉ କ'ଣ ଖାଇବ?
ଦୂର ଆସିଲା କଣ ରଖିଦେବେ।
କଣ ରଖିବି?
ରଖ ରଖ।
ନୋ, ରଖିବାର ନାହିଁ।
ହଁ, ଥଣ୍ଡା ହେଇଯାଇଛି, ସିନେରା ସବୁ ଇଏ ହେଇକି ଅଛି।
ଧରିବି ମୁଁ ଗୋଡ଼ ଆଡ଼ୁ।
ଆଉ ଧରିବନି।
ହଁ, ଧରି ପକା। ଯା ଯା, କବାଟ ଗାଡ଼ି ପିଠା ଖୋଲ।
ଯା।
ତ ଏଇଠି ଆମେ ବୁଢ଼ା ବାବାଙ୍କୁ ନେଇକି ଯାଉଛୁ। ଏଇ ପାଖରେ ଗୋଟେ କ୍ଲିନିକ୍ ଅଛି ଗୋବିନ୍ଦପୁରରେ, ତ ଆମେ ସେଇଠିକୁ ନେଇକି ଯାଉଛୁ ଏବେ। ତ ଆସିକି ଆମେ ଏବେ ଏଠି ପହଞ୍ଚି ଯାଇଛୁ ଆଉ ସେ ଯାଇଛନ୍ତି ବୁଝିବାକୁ କି ଡକ୍ଟର ଆସିଲେଣି କି ନାହିଁ।
ଏଇଟା ଘଡ଼ ଘଡ଼ ହେଲେ।
ଥଣ୍ଡାଟା ହେଇଯାଇଛି ଜୋରେ, ତ ଏଥିପାଇଁ ଘଡ଼ ଘଡ଼ ହେଉଛନ୍ତି। ତ ସେମାନେ ଆଗ ହଁ କରିଥିଲେ, କଲ୍ କରିଥିଲୁ, ତ ଏବେ ମନା କଲେ କି ଡକ୍ଟର ଆସିଲେଣି।
ତମେ ପା ଫୋନ୍ କରିଥିଲ, ପୁଣି କେମିତି କହିଲେ ଡକ୍ଟର ଆସିବେ?
ତ ଆମେ ଢେଙ୍କାନାଳ ଯାଉଛୁ।
ସିଏ କହିଲା ସେ ଇଏ ଦେଖ ଫୋନ କଲା, ନାଇଁ ସେ ଯାଇଛନ୍ତି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଉଛୁ। ହଉ ଚାଲ, ଢେଙ୍କାନାଳ ନେଇଯିବା ଆଉ।
ନବାର କିଛି ନାହିଁ, ତାଙ୍କୁ ଓହ୍ଲେଇବ କେମିତି, ଓହ୍ଲେଇବ ପୁଣି ଭୁବନେଶ୍ୱରରେ ନବ।
ହଁ, ହେଇଆ ତମକୁ ହେଇଛି।
ସେଇଥିପାଇଁ ମୁଁ ମାନେ
ଆଉ ମୁଁ ତ ହେଇଛି କହୁଛି ରାତିକି ଆଣିକି ଆସିବା। ଏ ପୁଅ।
ହେଁ?
ରାତିକି ଆମେ ନିଅ ଫେରିବା, ଧର ଧର ଧର, ଆଉ ନିଅନି ମେଡ଼ିକାଲ।
ଏକା କଥା ହେଲା ଏଇନା ପୁଣି ତାଙ୍କୁ ଯାହା ପସେଇବୁ ଉଠେଇବୁ କାରରେ, ଏତିକି ଏକା କଥା।
ଏକା ଗୋଟେ ଥରକେ ପସେଇଛ, ଏକାଥରକେ ଦେଖେଇକି ନବା। ଆଉ 10 ଥର ପସଉ ଆଣୁତା।
ନହେଲେ ଏଇଠି ଚାରିଥର ହବ।
ଆଉ ହେଲେ କ'ଣ କରେ, ହେଠି ଦି ଜଣ ଧରି ପକେଇଲେ ହନ୍ତା, ତୁ ଏକୁଟିଆ ଧରିକି ଆଣୁଛୁ ଆଉ।
କିଛି ନାହିଁ, କାର ନେଇକି ସାମ୍ନାରେ ଲଗେଇଦବ, ହ୍ୱିଲ୍ ଚେୟାରରେ ବସେଇଦବ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳ ମେଡ଼ିକାଲରେ। ତ ଆମେ ଯାଉଛୁ ଭିତରକୁ, ନେଇକି ଆଗ ଦେଖେଇବୁ ଡକ୍ଟରଙ୍କୁ କି ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ। ତ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
କିଛି ନାହିଁ।
ଏବେ ଆମେ ନେଇକି ଯାଉଛୁ ବୁଢ଼ା ବାପାଙ୍କୁ ଡକ୍ଟରଙ୍କ ପାଖକୁ। ଦେଖିବା ଡକ୍ଟର କ'ଣ କହୁଛନ୍ତି, ତାପରେ ଆପଣମାନଙ୍କୁ ଜଣାଉଛି ଡକ୍ଟର କ'ଣ କହିଲେ ନ କହିଲେ।
আমি
ଡକ୍ଟରଙ୍କୁ ଦେଖିକି ଆସି ସାରିକି ଆମେ ଏଇଠି ୱେଟ୍ କରୁଛୁ। ସେ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ଆଣିକି ଆସିଲା ପରେ ଆମେ ଯିବୁ ବାପାଙ୍କୁ ଆଡ଼ମିସନ୍ କରିବା ପାଇଁ। ଡକ୍ଟର କହିଲେ କି ଆଉ ତାଙ୍କର କିଛିଟା ଇଞ୍ଜେକ୍ସନ୍ ଅଛି, ଦୁଇ ତିନିଟା ଇଞ୍ଜେକ୍ସନ୍ ଦେଲା ପରେ ତାଙ୍କୁ ଆରାମ ଲାଗିବ, ତାପରେ ଆମେ ତାଙ୍କୁ ଘରକୁ ନେଇକି ଯାଇପାରିବୁ। ତ ଏବେ ଆମେ ନେଇକି ଯାଉଛୁ ତାଙ୍କୁ ଆଡ଼ମିସନ୍ କରିବା ପାଇଁ। ତ ଏବେ ଫାଇନାଲି ବୁଢ଼ା ବାପାଙ୍କ ଦେହ ଟିକେ ଭଲ ଅଛି ଆଉ ତାଙ୍କୁ ଭଲ ଲାଗିଲା। ତାଙ୍କ ଯେଉଁ ଶ୍ୱାସଟା ବାହାରିଥିଲା ସେଇଟା କମିଗଲା ଇଞ୍ଜେକ୍ସନ୍ ଦେବା ଫଳରେ। ତ ଆମେ 3-4 ଘଣ୍ଟା ସେଇଠି ରହିଲୁ। ତାପରେ ତାଙ୍କୁ ଭଲ ଲାଗିଲା ପରେ ସବୁ ଇଞ୍ଜେକ୍ସନ୍ ସରିଲା। ତାପରେ ତାଙ୍କୁ ଭଲ ଲାଗିଲା ପରେ ଆମେ ଏବେ ନେଇକି ଯାଉଛୁ ପୁଣି ଘରକୁ।
ନ ଆଣିଥିଲେ ସେ ଏମିତି ଦିନ ସାରା ଏମିତି ଘଡ଼ ଘଡ଼ ହେଉଥାନ୍ତେ ନା। ଇଞ୍ଜେକ୍ସନଟା ଦେଇଦେଲା ପରେ ତାଙ୍କୁ ଭଲ ଲାଗିଲା ନା, ଆରାମ ଲାଗିଲା।
ଆଉ ପାଦଟା କେଡ଼େ ଫୁଲିଥିଲା, କେଡ଼େ ଜର ଜର କରିକିରି। ଦେଖୁନ, ପାଦଟା କମିଗଲା ସାଙ୍ଗେ ସାଙ୍ଗେ।
ଏଇଟା ଯୋଉ ଇଏ ପାଇଁ ଫୁଲିଥିଲା। ଆଉ ହଉ, ଯଦି ଆଉ ଏମିତି ହେବେ ତାହେଲେ ଘରେ ଦେଇଦେବା ନେବୁଲାଇଜରଟା। ଆଉ ଲେଖା ହେଇଛି ଏଥିରେ, ଦେଇଦେବା। ଆମ ପାଖରେ ତ ଅଛି। ଆଉ କାଲି ଆଡ଼କୁ ଦବା ଆଉ।
ଫୁଟା ପାଣି ମଧ୍ୟ ବସେଇଦେଲି, ଫୁଟା ପାଣି।
ସେ ଆରାମରେ ଶୋଇବେ ମା, ଆଉ କିଛି ହବନି, ଶୋଇବେ। ତାଙ୍କୁ ଖାଇବାକୁ କ'ଣ ଦବାନି କିଛି?
ଆଉ ନାହିଁ, ଏଇନୁ ଖାଇବାକୁ ଦେବି ନାହିଁ। ପଛକୁ ରୁଟି ପଟେ କରି।
ହଉ, ସେ ଆରାମରେ ଶୁଅନ୍ତୁ, ତାଙ୍କୁ ଘୋଡ଼େଇ ଘୋଡ଼ା ଦିଅ, ସେ ତାଙ୍କୁ ଶୁଅନ୍ତୁ।
ହଁ, ପଛକୁ ରୁଟି ପଟେ କରିକି ଖାଇବେ, ଏଇନୁ ଆଉ ନାହିଁ।
ହସ୍ପିଟାଲରୁ ଆସିକି ବୁଢ଼ା ବାପାଙ୍କୁ ଆଉ ମାଆଙ୍କୁ ଘରେ ଛାଡ଼ିଲୁ। ତାପରେ ଆମେ ବି ଗାଧେଇନୁ ପାଧେଇନୁ, ଖାଇନୁ, କିଛି ବି କରିନୁ। ତ ଆମେ ଏବେ ଯାଉଛୁ ଢେଙ୍କାନାଳ ଆମ ରୁମ୍କୁ। ତ ସେଇଠିକି ଯିବୁ, ଫ୍ରେଶ୍ ଫ୍ରେଶ୍ ହବୁ, ଖାଇବୁ। ଆଉ ଭାଇର ବି ଆଜି ବାର୍ଥଡେଟା ଅଛି। ତ ଆମେ କିଛି ଭାବିନୁ କ'ଣ କରିବୁ, କ'ଣ କିଛି ଡିସାଇଡ଼୍ କରିନୁ। ଆଉ ସେଇଟା ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ। ତ ଆସିକି ଏବେ ଟିକେ ହୋଟେଲ ଟିକେ ଆସିଥିଲୁ। ତାଙ୍କର କ'ଣ କାମ ଥିଲା ମାମୁଁଙ୍କ ପାଖରେ, ତ ସେଥିପାଇଁ ଆସିଥିଲୁ। କାମ ସାରିକି ହୋଟେଲରୁ ଏବେ ପୁଣି ଯାଉଛୁ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆମର ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ତାକି ମୋ ଭିଡ଼ିଓର ମାନେ ନୋଟିଫିକେସନ୍ଟା ଆପଣମାନଙ୍କ ପାଖକୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ତ ରହିଲି, ଜୟ ଜଗନ୍ନାଥ।